ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 16 ତାରିଖ ଶନିବାର। ତେବେ ଆସନ୍ତୁ ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ତାତିରୁ ମିଳିବ ତ୍ରାହି। ମେ 26 ତାରିଖରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ତାରିଖରେ ମେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ୍ 1 ତାରିଖରେ କେରଳ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ସ୍ୱାଭାବିକଠାରୁ 6 ଦିନ ଆଗରୁ କେରଳ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିପାରେ। ଏଥିପାଇଁ ପାଗ ଅନୁକୂଳ ପରିସ୍ଥିତି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ନମ୍ବର 2, ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଡିଏରେ 2% ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି। ସମୁଦାୟ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ପିଛିଲା ଭାବେ 2026 ଜାନୁଆରୀ ଲାଗୁ ହେବ ଏହି ପେନ୍ସନ୍। ଏନେଇ ଆରଟିଆଇ ପକ୍ଷରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟରେ ଘୋଷଣା କରିଥିଲେ। ଏହାଫଳରେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ନମ୍ବର 3, ଆହୁରି 5 ଦିନ ଯାଏ ରହିବ କାଳବୈଶାଖୀ ପ୍ରଭାବ। 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଅସହ୍ୟ ଖରା, ଗରମ, ଗୁଳୁଗୁଳି ସାରା ଓଡ଼ିଶା ସିଝୁଥିବା ବେଳେ କାଳବୈଶାଖୀ ପ୍ରଭାବରେ ଭିଜୁଛି ଓଡ଼ିଶା। ପବନ ସହିତ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆହୁରି 5 ଦିନ ଯାଏ ରହିବ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ ଏବଂ ଢେଙ୍କାନାଳ ଏହି 7ଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ଝଟକା ପବନ ସହିତ ଝଡ଼ ବର୍ଷାର ଆଶଙ୍କା ରହିଛି। ଅବଶିଷ୍ଟ ଜିଲ୍ଲାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ପାଇଁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏହି 7ଟି ଜିଲ୍ଲାକୁ, 23 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 4, ନିଟ୍ ୟୁଜି ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ପେପର ଲିକ୍ ପାଇଁ ରଦ୍ଦ ହୋଇଥିବା ଏକ୍ଜାମ୍। ନିଟ୍ ୟୁଜି ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଜୁନ୍ 21 ତାରିଖରେ ପୁଣି ଥରେ ହେବ ନିଟ୍ ୟୁଜି ପରୀକ୍ଷା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ କରାଯାଇଥିଲା ପରୀକ୍ଷା। ବର୍ତ୍ତମାନ ଏହି ପରୀକ୍ଷାରେ 22 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। National Testing Agency social media platform x-ray ଏକ ପୋଷ୍ଟରେ ପୁନଃ ପରୀକ୍ଷା ନେଇ ତାରିଖ ଘୋଷଣା କରିଛି। ଏନ୍ଟିଏ ଲେଖିଛି, ଭାରତ ସରକାରଙ୍କ ଅନୁମୋଦନ ସହିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜୁନ୍ 21, 2026 ରବିବାର ପରୀକ୍ଷା ପୁନର୍ନିର୍ଦ୍ଧାରିତ କରିଛି। ନମ୍ବର 5, ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। 50,000 ଷ୍ଟାମ୍ପ ଦେୟ ଦେଇ ପଞ୍ଜୀକରଣ କରିବେ। ଏଣିକି ଜଣେ ଲୋକ କିଣିଥିବା ନିଜ ଆପାର୍ଟମେଣ୍ଟକୁ ଆଇନ ମୁତାବକ ଅନ୍ୟ ଜଣଙ୍କୁ ବିକ୍ରି କରିପାରିବେ। ବିକ୍ରି ପାଇଁ ପ୍ରଥମେ ଆବଶ୍ୟକ ଆପାର୍ଟମେଣ୍ଟର କମନ୍ ଏରିଆ ବା ସାଧାରଣତଃ ଅଞ୍ଚଳର ପଞ୍ଜୀକରଣ ପାଇଁ ବାଟ ଫିଟି ଯାଇଛି। 50,000 ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦେଇ ଆସୋସିଏସନ୍ ଅଫ୍ ଲାଇଟ୍ ନାଁରେ ଏହି କମ୍ପାନୀ ଏରିଆକୁ ପଞ୍ଜୀକରଣ କରିହେବ। 50,000 ଟଙ୍କାରେ ଷ୍ଟାମ୍ପ ଡ୍ୟୁଟି ଦେଇ ଆସୋସିଏସନ୍ ଅଫ୍ ଲାଇଟ୍ ଏହି ପ୍ରଥମେ ଏହି କମନ୍ ଏରିଆକୁ ପଞ୍ଜୀକରଣ କରିହେବ। ଏ ସମ୍ପର୍କିତ ଆତ୍ୟାଦେଶ ଗେଜେଟ୍ ବିଜ୍ଞପ୍ତି ଗୁରୁବାର ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଆପାର୍ଟମେଣ୍ଟର କମନ୍ ଏରିଆର ପଞ୍ଜୀକରଣ ହୋଇପାରିବ ବୋଲି ରେରା ଆଇନ ଉଲ୍ଲେଖ କରିଛି। କିନ୍ତୁ ଓଡ଼ିଶାରେ ଏହି ନିୟମ ଲାଗୁ ହୋଇନଥିଲା। ବର୍ତ୍ତମାନ ଏହି ନିୟମଟି ସାରା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। 2023 ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ଲାଗୁ ହୋଇଥିଲା। ଆସୋସିଏସନ୍ କେମିତି ଗଢ଼ା ହେବ, ଏହାର ଉଲ୍ଲେଖ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିଲା। ଏହି ଆଇନ ଉଲ୍ଲେଖ ରହିଥିଲା। ଆଇନ ଅନୁସାରେ ଆପାର୍ଟମେଣ୍ଟ ଫ୍ଲାଟ୍ କିଣିଥିବା ଲୋକ ମିଶି ଆସୋସିଏସନ୍ ଅଫ୍ ଲାଇଟ୍ ଗଠନ କଲେ, କିନ୍ତୁ କମନ୍ ଏରିଆର ପଞ୍ଜୀକରଣ ଆରମ୍ଭ ହୋଇପାରୁନଥିଲା। ନିକଟରେ ସରକାର ଏନେଇ ଆଦେଶ ଦେଇଥିଲେ ମଧ୍ୟ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି ବର୍ତ୍ତମାନ। ନମ୍ବର 6, ତେଲ ପରେ ଏବେ ଗ୍ୟାସ୍ ପାଳି ମହଙ୍ଗା ହେଲା ସିଏନ୍ଜି, ଖାଉଟିଙ୍କ ମୁଣ୍ଡରେ ଚଡ଼କ। ସାଧାରଣତଃ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼ ପଡ଼ିଛି। ବିଶ୍ୱ ବଜାରରେ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧ ଦେଖାଦେଲାଣି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନ୍ଜି ଦର ମଧ୍ୟ ମହଙ୍ଗା ହୋଇଛି। କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠାରେ ସିଏନ୍ଜି ଦରରେ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସିଏନ୍ଜି କିଲୋଗ୍ରାମ ପିଛା ଏବେ 2 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ସାରା ରାଜ୍ୟରେ ସିଏନ୍ଜି ଦର 79 ଟଙ୍କା 9 ପଇସାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ ମଧ୍ୟ ଗୁରୁବାର ଦିନ ମହାନଗର ଗ୍ୟାସ୍ ଲିମିଟେଡ୍ ଦର ବୃଦ୍ଧି କରିଥିଲା। ମୁମ୍ବାଇ, ଥାଣେ, ନଭି ମୁମ୍ବାଇ ଆଖପାଖ ଅଞ୍ଚଳରେ ଏବେ 1 କିଲୋଗ୍ରାମ ସିଏନ୍ଜି ପାଇଁ ଗ୍ରାହକଙ୍କୁ 84 ଟଙ୍କା ଗଣିବାକୁ ପଡ଼ୁଛି, ଯାହା ପୂର୍ବରୁ 82 ଟଙ୍କା ଥିଲା। ସିଏନ୍ଜି ଦର ବଢ଼ିବା ମାତ୍ରେ ଏହାର ପ୍ରଭାବ ସିଧାସଳଖ ପରିବହନ ସେବା ଉପରେ ପଡ଼ିବାକୁ ଆରମ୍ଭ ହୋଇଛି। ମୁମ୍ବାଇରେ ଅଟୋରିକ୍ସା ସଂଘଗୁଡ଼ିକର ପକ୍ଷରୁ ସର୍ବନିମ୍ନ ଭଡ଼ାରେ ଅତିକମରେ 1 ଟଙ୍କା ବୃଦ୍ଧି କରିବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ନମ୍ବର 7, ବର୍ତ୍ତମାନ ଓଡ଼ିଶାରେ 90,000 କୋଟି ଟଙ୍କା ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା।
ପୁରୀ କୋରାପୁଟର ପୁରୀ ତ୍ରିସାପ୍ତାହିକ ଏକ୍ସପ୍ରେସ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ରେଳ ବୈଷ୍ଣବ। ଏହି ଟ୍ରେନ୍ ସେବା ପ୍ରଥମ ଥର ପାଇଁ ପୁରୀ ଏବଂ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସିଧାସଳଖ ରେଳ ସଂଯୋଗ ପ୍ରଦାନ କରିବ ବୋଲି କହିଛନ୍ତି। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କାଗିରିଗୁମା ଏବଂ ଦାମନଯୋଡ଼ି ଦେଇ ଚାଲିବ, ଯାହା ଉପକୂଳ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନଙ୍କୁ ଯଥେଷ୍ଟ ଉପକୃତ କରିବ। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଜୁନାଗଡ଼ ନବରଙ୍ଗପୁର, ନବରଙ୍ଗପୁର ଜୟପୁର, ଜୟପୁର ମାଲକାନଗିରି, ବରଗଡ଼ ନୂଆପଡ଼ା, ଗୁଣୁଥପୁର ଥେରୁବାଲି, ଖୋର୍ଦ୍ଧା ରୋଡ ବଲାଙ୍ଗୀର ଏବଂ ବିମଳାଗଡ଼ ତାଳଚେର ରେଳ ଲାଇନ୍ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ସେ ମଧ୍ୟ କହିଛନ୍ତି ଯେ ଦୀର୍ଘ ଦିନରୁ ବିଳମ୍ବିତ ଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଏହାକୁ 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 8, 7 କୋଟି ଲୋକଙ୍କ ପାଇଁ ଖୁସି ଖବର, ସ୍ୱୟଂଚାଳିତ ହେବ ଫାଇନାଲ ପିଏଫ୍ ଉଠାଣ। ରାଜ୍ୟରେ 7 କୋଟି ଲୋକଙ୍କ ପାଇଁ ଖୁସି ଖବର। ଦେଶର 7 କୋଟି ଲୋକଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍, ୟୁପିଆଇ ମାଧ୍ୟମରେ କାଢ଼ିପାରିବେ ପିଏଫ୍ ଟଙ୍କା। ଏନେଇ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପକ୍ଷରୁ, ଇପିଏଫ୍ଓ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣ ସୁବିଧା ଆରମ୍ଭ ହେବାକୁ ଯାଉଛି। ସେହିପରି ମର୍ଚେଣ୍ଟ ଫଣ୍ଡକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା କାର୍ଯ୍ୟକାରୀ ହେବା ପରେ ଜଣେ କର୍ମଚାରୀ ମଧ୍ୟ ପିଏଫ୍ ଟଙ୍କାକୁ ସହଜରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିପାରିବେ। ବର୍ତ୍ତମାନ ଇପିଏଫ୍ଓ ଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ଆଂଶିକ କିମ୍ବା ଅଗ୍ରଣୀ ଦାବି ସେଟଲମେଣ୍ଟ ସ୍ୱୟଂଚାଳିତ ସିଷ୍ଟମ ମାଧ୍ୟମରେ କରାଯାଇପାରିବ। ସେଥିପାଇଁ କ୍ଲେମ୍ କରିବାର ତାରିଖରୁ 3 ଦିନ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ଇପିଏଫ୍ଓ ଦ୍ୱାରା ଏହି ନୂତନ ପରିବର୍ତ୍ତନ ଦ୍ୱାରା ଚାକିରିଆମାନେ ଚାକିରି ଛାଡ଼ିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇବା ପାଇଁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏନେଇ ଜଣେ ଇପିଏଫ୍ଓ କର୍ମଚାରୀ ସୂଚନା ଦେଇଛନ୍ତି। ବଢ଼ିଲା ଅମୁଲ ମଦର ଡେରି କ୍ଷୀର ଦାମ, 2 ଟଙ୍କା ବଢ଼ିଛି। ନମ୍ବର 1, ଅମୁଲ ମଦର ଡେରି କ୍ଷୀର 2 ଟଙ୍କା ବଢ଼ିଛି। ଦେଶର ଦୁଇ ପ୍ରମୁଖ ଦୁଗ୍ଧ କମ୍ପାନୀ ଅମୁଲ ଏବଂ ମଦର ଡେରି କ୍ଷୀର ଦରରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଆଜିଠାରୁ ଅର୍ଥାତ୍ ମେ ମାସ 15 ତାରିଖରୁ ଏହି ଦର ବୃଦ୍ଧି ସାରା ଦେଶରେ ଲାଗୁ କରାଯିବ। ଏହା ପୂର୍ବରୁ ମଧ୍ୟ ଅମୁଲ 2025 ମାସ ମେ 1 ତାରିଖରେ ଶେଷ ଥର ପାଇଁ ଏହାର କ୍ଷୀର ଦାମ ବଢ଼ାଇଥିଲା। ବର୍ତ୍ତମାନ ସେମିତି ଯୁଦ୍ଧ ପାଇଁ ବିଭିନ୍ନ ନିତ୍ୟ ବ୍ୟବହୃତ ଜିନିଷ ମହଙ୍ଗା ହୋଇଥିବା ବେଳେ କ୍ଷୀରର ଦରଦାମ ମଧ୍ୟ ବଢ଼ିଛି। ନିତ୍ୟ ବ୍ୟବହୃତ ଜିନିଷ ମହଙ୍ଗା ହୋଇଥିବା ବେଳେ କ୍ଷୀର ଦରରେ ବୃଦ୍ଧି ଲୋକମାନଙ୍କ ଘରକରଣା ଖର୍ଚ୍ଚକୁ ଯଥେଷ୍ଟ ବଢ଼ାଇଛି। ସାରା ଦେଶରେ ବହୁଳ ଭାବେ ବ୍ୟବହୃତ ଥିବା କ୍ଷୀର ଦାମ ବଢ଼ିଛି। ଦୁଗ୍ଧ ଉତ୍ପାଦନ ଏବଂ ପରିଚାଳନା ଖର୍ଚ୍ଚରେ ହୋଇଥିବା ବୃଦ୍ଧିକୁ ଦୃଷ୍ଟିରେ ରଖି କମ୍ପାନୀ କ୍ଷୀର ଦାମ ବଢ଼ାଇଛନ୍ତି। ପଶୁ ଖାଦ୍ୟ, ଦୁଗ୍ଧ ପ୍ୟାକେଜିଂ ଫିଲ୍ମ ଏବଂ ଇନ୍ଧନ ଦରରେ ବ୍ୟାପକ ବୃଦ୍ଧି ଘଟିଥିବା ଯୋଗୁଁ ଅମୁଲ ଏହାର ବ୍ରାଣ୍ଡ କ୍ଷୀର ଦାମ ବଢ଼ାଇଛି। ନମ୍ବର 2, 14ଟି ଫସଲର ଏମ୍ଏସ୍ପି ବଢ଼ିଲା, ଧାନରେ ମିଳିବ 72 ଟଙ୍କା ଅଧିକ। 14ଟି ଫସଲର ଏମ୍ଏସ୍ପି ବଢ଼ିଛି। କେନ୍ଦ୍ର ସରକାର ବୁଧବାର 14ଟି ଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି। ସେଥିମଧ୍ୟରୁ ଧାନ ଉପରେ ପୁଣି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରାଯାଇଛି। ଏହାଫଳରେ ଏଫ୍ଏକ୍ୟୁ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା ଏବେ 2441 ଟଙ୍କା ଏବଂ ଗ୍ରେଡ୍ ଏ ଧାନ ମୂଲ୍ୟ 2461 ଟଙ୍କାକୁ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଚାଷୀମାନେ ସେମାନଙ୍କର ଫସଲର ଲାଭକାରୀ ମୂଲ୍ୟ ପ୍ରଦାନ କରିବା ଲାଗି ସରକାର 2026ରୁ ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ଫସଲ ଅମଳ ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରାଯାଉଥିବା ସବୁ ବ୍ୟୟ ମଧ୍ୟ ସାମିଲ ରହିଛି। ନମ୍ବର 3, ମହଙ୍ଗା ମାଡ଼ ଭିତରେ ଜାରି ହେଲା ଏଲ୍ପିଜି ସିଲିଣ୍ଡରର ନୂଆ ଦର, ଜାଣନ୍ତୁ ନୂଆ ରେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପଶ୍ଚିମ ଏସିଆର ଉତ୍ତେଜନା ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେଉଛି। ଏହାଫଳରେ ଭାରତରେ ଅଶୋଧିତ ତୈଳ, ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ନେଇ ଚିନ୍ତା ଜାରି ରହିଛି। 13 ମଇରେ ସାରା ଦେଶରେ ଭାରତୀୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଯଦିଓ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ସହିତ ଜଡ଼ିତ ଯୋଗାଣ ଚିନ୍ତା ବିଶ୍ୱ ଶକ୍ତି ବଜାର ଉପରେ ବଜାୟ ରଖିଛି। ଘରୋଇ ହାର ଶେଷ ଥର ପାଇଁ ମାର୍ଚ୍ଚ 7 ତାରିଖରେ ସଂଶୋଧିତ ହୋଇଥିଲା, ଯେତେବେଳେ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ମାସରେ କୌଣସି ପରିବର୍ତ୍ତନ ରେକର୍ଡ କରାଯାଇ ନାହିଁ। ବର୍ତ୍ତମାନ ମୁମ୍ବାଇରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 912 ଟଙ୍କାରେ ସ୍ଥିର ହୋଇଛି। ନମ୍ବର 4, ଓଡ଼ିଶାରେ ଏହି ଦିନଠାରୁ ଏସ୍ଆଇଆର୍ ଭୋଟରେ ନାମ ତାଲିକାରୁ କଟିଯିବ ଏମାନଙ୍କର ନାମ। ଭାରତୀୟ ନିର୍ବାଚନ କମିଶନ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ର ତୃତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି। କମିଶନରଙ୍କ ଅନୁଯାୟୀ ଏହି ପର୍ଯ୍ୟାୟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ପଞ୍ଜାବ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ସମେତ ମୋଟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯାଇଛି। କମିଶନର କହିଛନ୍ତି, ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଭୋଟର ତାଲିକାକୁ ଅଧିକ ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା। ନମ୍ବର 5, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଚାଉଳ ଗହମ ସହିତ ମିଳିବ ଏହି ପାଞ୍ଚଟି ଜିନିଷ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ନୂଆ ଯୋଜନା ମାଧ୍ୟମରେ ଏବେ ଚାଉଳ, ଗହମ ସହିତ ଆଉ ପାଞ୍ଚଟି ଅତ୍ୟାବଶ୍ୟକ ଜିନିଷ ଯୋଗାଇବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କର ଦୈନିକ ଜୀବନକୁ ସହଜ କରିବା।
ନୂଆ ଘୋଷଣା ଅନୁସାରେ ରାସନ କାର୍ଡଧାରୀମାନେ ପ୍ରତି ମାସ ଚାଉଳ, ଗହମ ସହିତ ଡାଲି, ଚିନି, ଲୁଣ, ଖାଦ୍ୟ ତେଲ ଏବଂ କିରୋସିନି ପାଇପାରିବେ। ଏହି ସମସ୍ତ ସାମଗ୍ରୀ ନ୍ୟୁନତମ ଦରରେ କିମ୍ବା କେତେକ ସ୍ଥାନରେ ମାଗଣାରେ ମଧ୍ୟ ବଣ୍ଟନ କରାଯିବ। ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହି ଯୋଜନାକୁ ଶୀଘ୍ର ରାଜ୍ୟରେ ସମସ୍ତ ଜିଲ୍ଲାରେ ଲାଗୁ କରାଯିବ। ଏହାଫଳରେ ଗ୍ରାମୀଣ ଏବଂ ସହରାଞ୍ଚଳରେ ସମସ୍ତ ଯୋଗ୍ୟ ଲାଭାନ୍ୱିତ ଏହାର ଲାଭ ଉଠାଇ ପାରିବେ। ସରକାର ଏହି ପ୍ରକ୍ରିୟାକୁ ପାରଦର୍ଶୀ କରିବା ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ସେହିପରି ରାସନ କାର୍ଡ ବଣ୍ଟନରେ କୌଣସି ଅନିୟମିତତା ନ ହେଉ ସରକାର ଇ କେୱାଇସିକୁ ଲାଗୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ଆପଣଙ୍କ ରାସନ କାର୍ଡ଼ରେ ଇ କେୱାଇସି କରିଛନ୍ତି? ଯଦି କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ନମ୍ବର 6, ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି, ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ଏଣିକି ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି। ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବେ ସରକାରୀ ଅଧିକାରୀ। ଆଗାମୀ ଦିନରେ ଓଏସ୍ଆର୍ଟିସିର ସବୁ ଗାଡ଼ି ଇଭି କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ସେ କହିଛନ୍ତି, ଆଜିଠାରୁ ଇଭି ଗାଡ଼ିରେ ଯିବା ଆସିବା କରାଯିବ। ମିତବ୍ୟୟତା ନିଜଠାରୁ ଆରମ୍ଭ କରି ପ୍ରତି ବିଭାଗରେ ଥିବା ଗାଡ଼ିର 50% ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 100ଟି ଇଭି ଚାର୍ଜିଂ ଷ୍ଟେସନ କରାଯିବ। ଚାର୍ଜିଂ ଷ୍ଟେସନ ପାଇଁ ଇଲେକ୍ଟ୍ରିକ୍ ବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 30ଟି ଚାର୍ଜିଂ ଷ୍ଟେସନ କାମ ସରିଛି। କେବଳ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ରହିଛି। ନମ୍ବର 7, ପେଟ୍ରୋଲ ଦର ସ୍ଥିର ରହିଥିବା ବେଳେ ବଢ଼ିଛି ଡିଜେଲ ଦର, ଜାଣନ୍ତୁ ଆଜିର ଦାମ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ନମ୍ବର 8, 17 ଯାଏଁ ଘଡ଼ଘଡ଼ି ସହିତ ବର୍ଷା, 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଗୁରୁବାର ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିଲା। ଆଜି ପାଇଁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ, 16 ତାରିଖ ଏବଂ 17 ତାରିଖରେ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ତେବେ ଏହା ଅବପାତରେ ପରିଣତ ହେବାର ବିଶେଷ ସମ୍ଭାବନା ନାହିଁ। ଆସନ୍ତାକାଲି ରାତିରେ ରାଜଧାନୀ ସମେତ ରାଜ୍ୟରେ ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ନିର୍ଧୁମ ବର୍ଷା ଢାଳିବାରେ ବହୁ ସ୍ଥାନରେ ପାଣି ଜମିଥିଲା। ଟିଟିଲାଗଡ଼ରେ ଦିନର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ 5 ଡିଗ୍ରୀ ରହିଥିଲା। ସେହିପରି ବଲାଙ୍ଗୀରରେ 40 ଡିଗ୍ରୀ, ସମ୍ବଲପୁରରେ 40 ଡିଗ୍ରୀ ଓ ଭବାନୀପାଟଣାରେ 40 ଡିଗ୍ରୀ। ଯାହା ବଢ଼ିଲା ଅମୁଲ ମଦର ଡେରି କ୍ଷୀର ଦାମ 2 ଟଙ୍କା ବଢ଼ିଛି। ନମ୍ବର 1, ଅମୁଲ ମଦର ଡେରି କ୍ଷୀର 2 ଟଙ୍କା ବଢ଼ିଛି। ଦେଶର ଦୁଇ ପ୍ରମୁଖ ଦୁଗ୍ଧ କମ୍ପାନୀ ଅମୁଲ ଏବଂ ମଦର ଡେରି କ୍ଷୀର ଦରରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଆଜିଠାରୁ ଅର୍ଥାତ୍ ମେ ମାସ 15 ତାରିଖରୁ ଏହି ଦର ବୃଦ୍ଧି ସାରା ଦେଶରେ ଲାଗୁ କରାଯିବ। ଏହା ପୂର୍ବରୁ ମଧ୍ୟ ଅମୁଲ 2025 ମାସ ମେ 1 ତାରିଖରେ ଶେଷ ଥର ପାଇଁ ଏହାର କ୍ଷୀର ଦାମ ବଢ଼ାଇଥିଲା। ବର୍ତ୍ତମାନ ସେମିତି ଯୁଦ୍ଧ ପାଇଁ ବିଭିନ୍ନ ନିତ୍ୟ ବ୍ୟବହୃତ ଜିନିଷ ମହଙ୍ଗା ହୋଇଥିବା ବେଳେ କ୍ଷୀରର ଦରଦାମ ମଧ୍ୟ ବଢ଼ିଛି। ନିତ୍ୟ ବ୍ୟବହୃତ ଜିନିଷ ମହଙ୍ଗା ହୋଇଥିବା ବେଳେ କ୍ଷୀର ଦରରେ ବୃଦ୍ଧି ଲୋକମାନଙ୍କ ଘରକରଣା ଖର୍ଚ୍ଚକୁ ଯଥେଷ୍ଟ ବଢ଼ାଇଛି। ସାରା ଦେଶରେ ବହୁଳ ଭାବେ ବ୍ୟବହୃତ ଥିବା କ୍ଷୀର ଦାମ ବଢ଼ିଛି। ଦୁଗ୍ଧ ଉତ୍ପାଦନ ଏବଂ ପରିଚାଳନା ଖର୍ଚ୍ଚରେ ହୋଇଥିବା ବୃଦ୍ଧିକୁ ଦୃଷ୍ଟିରେ ରଖି କମ୍ପାନୀ କ୍ଷୀର ଦାମ ବଢ଼ାଇଛନ୍ତି। ପଶୁ ଖାଦ୍ୟ, ଦୁଗ୍ଧ ପ୍ୟାକେଜିଂ ଫିଲ୍ମ ଏବଂ ଇନ୍ଧନ ଦରରେ ବ୍ୟାପକ ବୃଦ୍ଧି ଘଟିଥିବା ଯୋଗୁଁ ଅମୁଲ ଏହାର ବ୍ରାଣ୍ଡ କ୍ଷୀର ଦାମ ବଢ଼ାଇଛି। ନମ୍ବର 2, 14ଟି ଫସଲର ଏମ୍ଏସ୍ପି ବଢ଼ିଲା, ଧାନରେ ମିଳିବ 72 ଟଙ୍କା ଅଧିକ। 14ଟି ଫସଲର ଏମ୍ଏସ୍ପି ବଢ଼ିଛି। କେନ୍ଦ୍ର ସରକାର ବୁଧବାର।